ଆମ ପାଖରେ ଟଙ୍କାଟେ ନାହିଁ। ଆମେ ଗରିବ ଲୋକ, ଏଇଠି ଚାଷ କରୁଥିଲେ, ଆମେ ଚଳୁଥିଲୁ।
ଚାଷ କରିବାକୁ ଜମିକୁ ଯାଇଥିଲେ ଚାଷୀ। ସାଥିରେ ଯାଇଥିଲେ ସ୍ତ୍ରୀ ଏବଂ ଛୁଆ। କାମ ଥିବାରୁ ନିଜେ ଜମିରେ ରହିଲେ, ସ୍ତ୍ରୀ ଏବଂ ପିଲାଙ୍କୁ ଘରକୁ ପଠାଇଦେଲେ। ତମେମାନେ ଯାଅ, ମୁଁ ପରେ ଯିବି ବୋଲି କହିଲେ। ହେଲେ ଜମିରେ ଛକି ବସିଥିଲା ମୃତ୍ୟୁ। ହାତୀ ରୂପରେ ମାଡ଼ି ଆସିଲା। କିଛି ସେକେଣ୍ଡରେ ସବୁ ଖିନଭିନ କରିଦେଲା। ଅପେକ୍ଷା କରିଥିଲେ ସ୍ତ୍ରୀ, ଫେରିଲେନି ସ୍ୱାମୀ, ଫେରିଲା ତାଙ୍କର ମୃତଦେହ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଡଙ୍ଗାଏଜୁ ଗ୍ରାମରେ ଘଟିଯାଇଛି ଦୁଃଖଦ ଓ ହୃଦୟ ବିଦାରକ ଘଟଣା। ଚାଷ ଜମିରୁ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ଜଣେ ଚାଷୀ ପ୍ରାଣ ହରାଇଛନ୍ତି। ମୃତକ ହେଲେ ସେଇ ଗ୍ରାମର ପ୍ରଦୀପ ପ୍ରଧାନ। ସୂଚନା ଅନୁସାରେ ପ୍ରଦୀପ ପ୍ରଧାନ ନିଜ ପରିବାର ସହ କ୍ଷେତକୁ ଚାଷ କାମ ପାଇଁ ଯାଇଥିଲେ। ସନ୍ଧ୍ୟା ହେବାରୁ ତାଙ୍କ ସ୍ତ୍ରୀ ଶୁଭଲତା ପ୍ରଧାନ ଓ ଝିଅ ଶୁଭଲକ୍ଷ୍ମୀ ପ୍ରଧାନ ଘରକୁ ଫେରିଆସିଥିଲେ। କିନ୍ତୁ ପ୍ରଦୀପ କାମ ସାରି ଏକାକୀ ଘରକୁ ଫେରୁଥିବା ବେଳେ ବାଟରେ ହଠାତ୍ ଏକ ଦନ୍ତାର ସାମ୍ନାସାମ୍ନି ହୋଇଯାଇଥିଲେ। କିଛି ବୁଝିବା ସୁଝିବା ପୂର୍ବରୁ ହାତୀଟି ତାଙ୍କୁ ଆକ୍ରମଣ କରି ଦଳି ଚକଟି ମାରିଦେଇଥିଲା। ଘଟଣାସ୍ଥଳରେ ହିଁ ପ୍ରଦୀପଙ୍କର ମୃତ୍ୟୁ ଘଟିଥିଲା।
ସକାଳେ ଏଇଠୁକୁ ଆସିଥିଲେ ହଳ କରିବା ପାଇଁ। ଏଇଠି ସେ ଶିରୁଡ଼ୁ ମା କହିବୁ, ସେଇଠି ହଳ କରି ଯାଇଥିଲେ ସେ ଟ୍ରାକ୍ଟର ଧରିକି। ତାପରେ 4ଟା ଆଡ଼େ ଆସିଲେ। 4ଟା ଆଡ଼େ ଆସିକି ଆମେ 5ଟାରେ 3 ଜଣ ହେଇକି ଆମେ ଏଇଠି ବିଲରେ ଲଗାଉଥିଲୁ। ଆଉ ସେଇ କୁଡ଼ିଆରେ ଏକା ଭାତ ଖାଇଲୁ 3ଟାରେ। ତାପରେ 3ଟାରେ ତଳି ଟିକେ ଜିକି ଦିଅ କହିବାରୁ, ଏବେ ତ ଭାତ ଖାଇଲୁ, ଆଉ ଟିକେ ଶୋଇବି, ତାପରେ ତଳି ଜିକି ଦେବି କହିଲେ। ଆମେ ସେଇଟା ଯେତିକି ତଳି ଥିଲା ସେଇଟା ଆମେ 2 ଜଣ ଝିଅ ସହିତ ଲଗେଇଲୁ। ତାପରେ ଆସିଲା ବେଳେ ସନ୍ଧ୍ୟା ହେଲା ଯେମିତି ଆମେ ଉଠେଇଲୁ, ଆସ ଯିବା ଘରକୁ କହିବାରୁ ହଁ ଟିକେ ଶୋଇବି ବୋଲି କହିଲେ। ଆଉ ତାପରେ ଆମେ ଘରକୁ ଆସିଲୁ। ହଁ ଏବେ ତ ଆସିବେ, 7ଟାରେ ଆସିବେ ବୋଲି ଭାବିକି ଆମେ ଆସିଲୁ। ଆଉ ସେତିକି ଭିତରେ ଆମେ ଫୋନ୍ କଲୁ ଯେ ମୋବାଇଲ ନେଟୱାର୍କ ବାହାର, ନେଟୱାର୍କ ବାହାର କହିଲା। ତାପରେ ଆଉ 11ଟା 12ଟା ଆଡ଼କୁ ଫୋନ୍ କଲୁ, ସେତେବେଳକୁ ସୁଇଚ୍ ଅଫ୍ ଦେଖେଇଲା।
ବର୍ତ୍ତମାନ କ'ଣ ଦାବି ରହୁଛି ଆପଣଙ୍କର ସରକାରଙ୍କ ପାଖରେ, କ'ଣ
ସାର୍, ଆମେ ତ ଗରିବ ଲୋକ ଜାଣିଛନ୍ତି, ମୋର ସ୍ୱାମୀ ଜଣେ ରୋଜଗାର କରୁଥିଲା, ମୋ ଝିଅ ଗୋଟେ ଜଣେ, ଏବେ ଆଉ କ'ଣ କହିବି? ଯାହା ସରକାର ନିୟମ ଅଛି ସେତିକି ଦେଇ ଦିଅନ୍ତୁ। ଏବେ ତ ଆମ ପାଖରେ ଟଙ୍କାଟେ ନାହିଁ। ଆମେ ଗରିବ ଲୋକ, ଏଇଠି ଚାଷ କରୁଥିଲେ, ଆମେ ଚଳୁଥିଲୁ।
ଗାଁରେ ଏବେ ଶୋକର ଛାୟା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଓ ହାତୀ ସ୍ଥାନାନ୍ତର ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଗମନାଗମନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ବହୁତ ବର୍ଷ ହେଲାଣି ତାଙ୍କ ବାଡ଼ିରେ ଚାଷବାସ କରି ତାଙ୍କର ଜୀବିକା ନିର୍ବାହ କରେ। ସେଇ କାମ ସରିକି ସନ୍ଧ୍ୟା ଟାଇମ୍ରେ ବା ରାତି 8ଟା 8:30 ଭିତରେ ସେ ଘରକୁ ଫେରୁଥିଲା। ସେଇ ସମୟରେ ସେ ହାତୀଟା ସେଇପଟେ ଆସୁଥିଲା ନା, ଏଇ ପଣସ ଗଛ ପଣସ ଖାଉଥିଲା। ସେଇ ପରିସ୍ଥିତିରେ ସେ ସାମ୍ନାସାମ୍ନି ହେଇଛନ୍ତି। ସେ ମୋମେଣ୍ଟରେ ସେ ଧାଇଁବା ପାଇଁ ବା ସିଆଡ଼େ ବଞ୍ଚିବା ପାଇଁ ଚେଷ୍ଟା କରିଛି, ଫିର୍ ବି ତାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ଦଳି ଦଳାନ୍ତ କରିଦେଇଛି।
ଆପଣ ବର୍ତ୍ତମାନ ମୁଖ୍ୟ ଦାବି କ'ଣ ରହୁଛି ବର୍ତ୍ତମାନ?
ଆମର ଦାବି ରହିଲା ଏହାର ନିହାତି ଭାବରେ କ୍ଷତିପୂରଣ, ତା ସହିତ ଏହାର ଯେମିତିକି ଆମର ବଡ଼ିମୁଣ୍ଡାମାନଙ୍କ ପାଇଁ ଯେଉଁଟା ସୁରକ୍ଷା, ଏଇ ହାତୀମାନଙ୍କ ଉପରେ ବାର ବାର ଆମ ବଡ଼ିମୁଣ୍ଡା ଉପରେ ଆସିଯାଉଛି, ତାର ପ୍ରତିକାର କେମିତି ହେବ ସେୟା ହିଁ ଆମର।
ଆମର ଯେଉଁ ପ୍ରଦୀପ ପ୍ରଧାନ ଯେଉଁ ମରିଗଲେ, ଯେଉଁ ହାତୀର ଉପଦ୍ରବରେ ଯେଉଁ ମରିଗଲେ, ସେଇଠି ମୋର ଗୋଟେ ଦାବି ରହୁଛି, ସରକାର ୟାର ପ୍ରତି ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଯେମିତି ଲୋକ ସତର୍କ ରହିବେ ସେ ଅନୁସାରେ ସାଇରନ୍ ଇଏ କରନ୍ତୁ। ଆଉ ଡିଭିଜନ ଯେଉଁ ଆମର ଏଇଟା ନୁହଁ ସେଇଟା ନୁହଁ କହୁଛନ୍ତି, କାଲିବାଲା କହୁଛନ୍ତି ଏବଂ ଉଦୟବାଲା କହୁଛନ୍ତି, ତାର ଡିଭିଜନ ଉପରେ ତାକୁ ଡିଭାଇଡ଼ କରିକି ଠିକ୍ରେ ମାନେ ଲୋକଙ୍କୁ ସଚେତନ କରାନ୍ତୁ, ଏତିକି ମୋର ଅଭିଯୋଗ।
ବାରମ୍ବାର ହାତୀ ଉପଦ୍ରବ ନେଇ ଅଭିଯୋଗ ହେଉଥିଲେ ବି ବନ ବିଭାଗର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।